ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ, ଆଦାବ। ମୋ ନାମ କୃଷ୍ଣା, ମୋ ଚ୍ୟାନେଲ୍ ନାମ କ୍ରେଜି କୃଷ୍ଣା।
କିସ କରୁଛନ୍ତି ବାବା?
ଏବେ ଦେଖନ୍ତୁ, ମୁଁ ଗାଁକୁ ଆସିଛି।
କିସ ଭଲ କରୁଛନ୍ତି?
ତ ଯେତେବେଳେ ଆସିଲି, ସେତେବେଳକା ମାନେ ସୁଟ୍ଟା କରିପାରିନଥିଲି।
ବାବା କିସ ଭଲ କରୁଛନ୍ତି ବାବା?
ତ ଏବେ ଦେଖନ୍ତୁ, ବାବୁ ଆଉ ଶିବନ୍ୟା ମନ୍ଦିର ପାଖକୁ ଯାଉଛନ୍ତି, ମାନେ ମଣ୍ଡପ ପାଖକୁ ଯାଉଛନ୍ତି। ଆମ ଗାଁରେ ପାଟ ପଡ଼ିଛି, ପାଟ ଷ୍ଟାର୍ଟ ହେଇଯାଇଛି।
ଦେ ଦେ
ତ ତାର ପାପା ଆଜି ପକେଇଛନ୍ତି ପାଟ, ପଇତା ପକେଇଛନ୍ତି।
ହଁ,
ତ ସେମାନେ ସେଇଠିକି ଯାଉଛନ୍ତି ଦେଖିବା ପାଇଁ।
ବାବା ବାବା।
ଆଉ ଏ ସୁଟ୍ଟା ମୁଁ କରୁନି, ଭାଇ କରୁଛି। ତ ସିଏ ଆସିଥିଲା, ତ ତାକୁ କହିଲି ମୁଁ, ଯା ତୁ ଆଉ ଟିକେ ଉଠେଇକି ଆଣି, ମାନେ ବନେଇକି ଆଣିବୁ, ସୁଟ୍ କରିକି ଆଣିବୁ। ତ ସିଏ ଏବେ ଯାଉଛି ସେମାନଙ୍କୁ ନେଇକି। ଏଠି ଦେଖନ୍ତୁ, ଜାନୁ ବି ଅଛନ୍ତି। ଜାନୁ ବି ପଇତା ପକେଇଛନ୍ତି, ତ ସିଏ ବି ଅଛନ୍ତି। ଏବେ ଆମ ଘରକୁ ଆସିଛନ୍ତି ଭକ୍ତାମାନେ। ତ ଆଜି ଆମ ଘରରେ ଆୟୋଜନ ହେଇଥିଲା ତାଙ୍କ ପାଇଁ ଖାଇବା। ତ ସେମାନେ ଦ୍ୱିପହର ଟାଇମ୍ରେ ଆସୁଛନ୍ତି। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲାଣି, ଏବେ ଝାଣ୍ଟ ତାଲି ବାଜୁଛି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି। ଇଏ ହେଲେ ମୋ ଶ୍ୱଶୁର, ମାନେ ଜେଠା ଶ୍ୱଶୁର। ତ ସିଏ ଆସିଛନ୍ତି ଧୋତି ଫୋତି ନେଇକି, ମାନେ ଜାନୁ ଯେଉଁଟା ପିନ୍ଧିଥିଲେ ସେଇଟା ଗାଧେଇକି ସେ ଦେଇଛନ୍ତି, ପଠେଇଛନ୍ତି। ତ ସେଇଟା ନେଇକି ଆସିଛନ୍ତି, ମୋତେ ଦେଉଛନ୍ତି। ଆଉ ଏବେ ଦେଖନ୍ତୁ, ଆମେ ହେଲେ ପାଟ ଭକ୍ତା। ତ ମୋର ଯେଉଁ ଦେଢ଼ଶୁର, ଆଗେ ନନାମାନଙ୍କର ଗୋଡ଼ ଧୋଉଛନ୍ତି। ମୋ ଦେଢ଼ଶୁର ସେଠି ଅଛନ୍ତି ଗୋଡ଼ ଧୋଇବା ପାଇଁ। ତ ସେ ଗୋଡ଼ ଧୋଉଛନ୍ତି ସମସ୍ତଙ୍କର, ଯେତେ ଜଣ ଆସିଥିବେ ତାଙ୍କ ଗୋଡ଼ ସେ ଧୋଇବେ। ଆଉ ଏଠି ହେଲା ମୋ ପୁତୁରା ମାନେ, ଯେଉଁମାନେ ଚନ୍ଦନ ଆଉ ଫୁଲହାର ପିନ୍ଧଉଛନ୍ତି। ଦେଖନ୍ତୁ କେମିତିକା ନନାମାନେ, ମାନେ ପଣ୍ଡିତ ନନାମାନେ ସେମାନଙ୍କୁ ଗୋଡ଼ ଧୋଇ ଦେଉଛନ୍ତି ସିଏ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ରିଚୁଆଲ୍ ହୁଏ। ତ ଯେଉଁମାନେ ଗାଁରେ ରୁହନ୍ତି, ସେମାନେ ଜାଣିଛନ୍ତି ପାଟ କ'ଣ ଆଉ କେମିତିକା ରିଚୁଆଲ୍ ସବୁ କରାଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ହେଉଛି। ଏବେ ପାଳି ପଡ଼ିଛି ଭକ୍ତାମାନଙ୍କର। ତ ଦେଖନ୍ତୁ, ଯେତେ ସବୁ ଭକ୍ତା ଥିବେ ତାଙ୍କୁ ବି ମୋ ଦେଢ଼ଶୁର ସେଠି ଗୋଡ଼ ଧୋଇ ଦେଉଛନ୍ତି। ଆଉ ପୁତୁରାମାନେ ଫୁଲହାର ଚନ୍ଦନ ପିନ୍ଧଉଛନ୍ତି। ଆଉ ମୋ ଝିଆରୀ ସେ ଫୁଲହାର ନେଇକି ଦେଉଛି। ତ ଆମେମାନେ ଘର ଭିତରେ ଥିଲୁ, କାହିଁକିନା ଆମର ସେଠି କିଛି କାମ ନାହିଁ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ପାଟ ପଇତା ପକାନ୍ତି ସେମାନଙ୍କୁ ଆଗକୁ ଯିବା ହୁଏନି। ତ ସେଠି କେବଳ ପୁଅ ଛୁଆମାନଙ୍କର କାମ ଥାଏ, ତ ସେମାନେ କରୁଛନ୍ତି। ସେମାନେ ଛାତରେ ତାଙ୍କର ଇଏ କରାହେଇଛି। ଦେଖନ୍ତୁ, ଜାନୁ ବି ଏଠି ଏବେ ଗୋଡ଼ ଧୋଇକି ପୋଛୁଛନ୍ତି। ତ ତାଙ୍କୁ ଟିକେ ଦେଖନ୍ତୁ। ଆଉ ମୋର ବହୁତ ମାନେ ଭାବୁଛି ସେ କେମିତିକା କରିବେ, କେବେ ବି ସେ ଏମିତିଆ କିଛି କରିନାହାନ୍ତି। ତ ପ୍ରଥମ ଥର ସେ ଏମିତିଆ ସବୁ କରୁଛନ୍ତି। ତ ଦେଖନ୍ତୁ ଜାନୁକୁ। ତ ଖରା ବହୁତ ଜୋରେ ହେଇଛି। ଆଉ ଜାନୁ ଖାଲି ମନେ ମନେ କ'ଣ ଭାବୁଥିବେ ମୁଁ ଜାଣିନି। ତାଙ୍କର ଗୋଟେ ଶଣି ଥିଲା, ତ ସେଥିପାଇଁ ସେ ପଇତା ପକେଇଛନ୍ତି। ଆଉ ଏଠି ମୁଁ ତାଙ୍କୁ ମାନେ ମୁଁ ଏଠି ଦେଖୁଥିଲି ତାଙ୍କୁ। ତ ମୋ ଭାଇ ଟିକେ ସୁଟ୍ କ୍ଲିପ୍ ନେଇଛି ମୋର। ତ ଏଠି ଦେଖନ୍ତୁ, ମୋ ନିଜ ଠାକୁମା, ସିଏ ବି ଆସିଛି, ବସିଛି ଆଉ ବସିକି ଦେଖୁଥିଲା ସେ ଆମ ଘରେ। ତ ଚାଲନ୍ତୁ ଦେଖନ୍ତୁ, ଆଉ ମୋ ଦେଢ଼ଶୁର ଦେଖନ୍ତୁ, ସେଠି ମୋ ପୁତୁରା ମାନେ ସବୁ କଥା ହେଉଛନ୍ତି। ତ ଟିକେ କିଛି ଛୋଟ ଛୋଟ କ୍ଲିପ୍ ନେବାର ମୁଁ ଚେଷ୍ଟା କରିଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଠି ଏବେ ଷ୍ଟାର୍ଟ ହେଇଯାଇଛି, ସେମାନେ ଖାଇକି ଓହ୍ଲେଇ ସାରିଛନ୍ତି। ତ ଏଠି ମାନେ ଗୋଟେ ଜରି ଟାଇପ୍ର ମେଲା ହେଇଛି। ତ ସବୁ ଭକ୍ତାମାନେ ସେଠି ଠିଆ ହେବେ। ଆମେ ଯେତେ ସବୁ ଘରେ ସ୍ତ୍ରୀ ଲୋକ, ଛୁଆ, ପୁରୁଷ ଲୋକ, ମାନେ ଯେତେ ସବୁ ଥିବା, ସବୁ ଯାଇକି ସେଠି ମାନେ ତାଙ୍କୁ ପ୍ରଣାମ କରିବା। ତ ସେମାନେ ଆମକୁ ପ୍ରଣାମୀ କରିବେ। ତ ଚାଲନ୍ତୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ବାବୁ ଆଉ ମୋ ଦେଢ଼ଶୁର ସବୁ ଯେଉଁ ପଣ୍ଡାମାନେ ଆଉ ଭକ୍ତାମାନେ ଥିଲେ ତାଙ୍କୁ ପଇସା ଦେଉଛନ୍ତି, ମାନେ ଭେଟି ଦିଆ ହୁଏ। ତ ସେଇଟା ବାବୁ ଦ୍ୱାରା କରାଯାଉଛି। ତ ବାବୁକୁ ମୋ ଦେଢ଼ଶୁର ଧରିକି, ତାମାନେ ତା ବଡ଼ ବାପା ଧରିକି ଦେଉଛନ୍ତି। ତ ବାବୁ ସମସ୍ତଙ୍କୁ ଦେଉଛି ଆଉ ଲାଷ୍ଟରେ ବାବୁ ସମସ୍ତଙ୍କୁ ପ୍ରଣାମ ବି କରିବ। ତ ସେ ଜାନି ଛୋଟ ପିଲାଟା, ତ ତାଙ୍କୁ ସେଥିପାଇଁ ତା ବଡ଼ ବାପା ଧରିକି ସେ ସବୁ ରିଚୁଆଲ୍ସ କରୁଛନ୍ତି। ଆଉ ଯେଉଁ ମାନେ ତା ବଡ଼ ବାପାର ଯେଉଁ ମାନେ ମୋର ସାନ ଛୁଆ, ସିଏ ଶୋଇଯାଇଥିଲା, ତ ସେଥିପାଇଁ କାନ୍ଦୁଥିଲା। ତ ସିଏ ଲାଷ୍ଟରେ ଯିବ।
ତ ଏବେ ବାବୁକୁ ନେଇକି, ବାବୁ ଯେହେତୁ ଆଗେ ହେଇଥିଲା, ତାପରେ ବାବୁ ଚାହିଁଥିଲା, ତ ସେଥିପାଇଁ ତାକୁ ନେଇଯାଇଛି। ଏବେ ଦେଖନ୍ତୁ, ଆମ ଯା ନେଇକି ଯାଉଛି ଛୁଆଟାକୁ। ତ ସିଏ ଟୋଟାଲି ଶୋଇଥିଲା, ତ ଟୋଟାଲି କଞ୍ଚା ଦିଆହେଇଛି। ତ ସିଏ ସେମିତିଆ କିଛି ରିଚୁଆଲ୍ସ କରିପାରିବନି ଯୋଗୁରୁ ବାବୁ ଦ୍ୱାରା ସେ କାମଟା କରାଯାଉଛି।
ସାଇଡ ଏ ମା ମା।
ଏଠି ଭକ୍ତମାନେ ଟିକେ ସଂକୀର୍ତ୍ତନ ମାନେ କୀର୍ତ୍ତନ କରୁଛନ୍ତି। ତ ସେଇଟା ଗୋଟେ ରିଚୁଆଲ୍ ଥାଏ, ଯାହା ଘରକୁ ସେମାନେ ପ୍ରସାଦ ସେବନ କରିବା, ପ୍ରସାଦ ତ ନୁହଁ, ଫଳ ସେବନ କରିବା ପାଇଁ ଆସନ୍ତି। ସେଠି ସେମାନେ ଟିକେ ରିଚୁଆଲ୍ ସେମିତିଆ କରନ୍ତି। ତ ଏଇଟା ମୋର ପ୍ରଥମ ଅନୁଭୂତି। ତ ଅନୁଭୂତି ମୁଁ ଜାଣିନଥିଲି, ମାନେ କେବେ ବି ମୁଁ ଏମିତିଆ କିଛି ଦେଖିନଥିଲି। ଦେଖନ୍ତୁ, ବାବୁ ଫାଇନାଲି ବାବୁ ଆଉ ଗୁଡ଼ିର ପ୍ରଣାମୀ ପାଳି ଆସିଛି। ତ ଦେଖନ୍ତୁ, ସେମାନେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ନମସ୍କାର ହେଉଛନ୍ତି। ତ ଲାଷ୍ଟରେ ତା ପାପା କତିକି ଗୁଡ଼ି ଯିବ। ତ ତା ପାପା ତାକୁ ଫୁଲ ହାରଟା ଯେଉଁ ବେକରେ ପିନ୍ଧିଥିବେ, ସେଇଟା ପିନ୍ଧେଇ ଦେବେ। ଆଉ ବାବୁକୁ ଯେଉଁ ଭେଟି ପଇସାଟା ଦିଆହେଇଥିବ ତା ପାପାକୁ, ତ ସେଇଟା ସେ ତା ମାନେ ତାଙ୍କୁ ତାକୁ ଦେଇଦେବେ। ତ ସିଏ ମୋତେ ସମସ୍ତେ ତାକୁ ନେବା ପାଇଁ ଇଏ କରୁଥିବେ, ସେ ପକେଟରେ ଭରିକି କେମିତି ଆସିବ, ଆପଣମାନେ ଦେଖନ୍ତୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। କିଛି ଯଦି ଭୁଲ ରହିଯାଇଥିବ, ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି କିଛି ଭିଡ଼ିଓରେ ଯଦି କିଛି ବି ଆପଣଙ୍କୁ ତ୍ରୁଟି ଲାଗିବ, ତ ମୋତେ କ୍ଷମା କରିବେ, କାହିଁକିନା ମୁଁ କେବେ ବି ଏସବୁ ଜାଣିନି।
ତ ପ୍ରଥମେ ଏଇ ଜିନିଷଟାକୁ ମୁଁ ଦେଖିଲି। ତ ଯଦି ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ତ ସାଙ୍ଗମାନେ, ଦେଖନ୍ତୁ ଆଉ ଏନ୍ଜୟ।
ଇଏ ଆମର ବଡ଼ ବୋଉ, ବଡ଼ କିନ୍ତୁ ଲାଗେ। ଇଏ ହେଲା ପେଟ୍ରି, ଇଏ ପେଟ୍ରି।
ଏମାନେ ସବୁ ମୋ ଝିଆରୀ। ତ ଏମାନଙ୍କୁ ସବୁ ମୁଁ ଲଗଉଛି।
ଇଏ ପେଟାକ୍ସନ।
ଇଏ ହେଲା ଅନୁ, ସିଏ ହେଲା ମିରୁ। ତ ଏମାନଙ୍କୁ ସବୁ ଆମ ଶ୍ୱଶୁର ଠିଆ ହେଇଛନ୍ତି, ମାନେ ଜେଠା ଶ୍ୱଶୁର।
ଇଏ ହେଲା ଆମ ବଡ଼ ଶ୍ୱଶୁର। ବାବୁ, ବାବୁ।
ତ ଏଠି ଏବେ ଆମେ ଆମର ପାଳି ପଡ଼ିଛି ଖାଇବାର। ତ ଦେଖନ୍ତୁ, ଆଗେ ଛୁଆମାନେ ଖାଇବା ପାଇଁ ବସିଯାଇଛନ୍ତି।
ବାବୁ।
ତ ସେଠାରେ କିଛି କ୍ଲିପ୍ ନେଇଛି ଆପଣମାନଙ୍କ ପାଇଁ। ତ I Hope ଆପଣମାନଙ୍କୁ ଭଲ ଲାଗିବ।